ସପ୍ରେମ ଜୟ ଜୀବ। ଆଜ୍ଞା, ଆଜି ଗୋଟେ ନୂତନ ବିଷୟ ଆଜ୍ଞା, ଭାଗ୍ୟ, ଭଗବାନ ଏବଂ କର୍ମ, ଆ ବିଷୟରେ ଗୋଟିଏ ଆଲୋଚନା ଆଜି ହେବ ଆଜ୍ଞା। ପ୍ରକୃତରେ ଆମେ ଭାଗ୍ୟବାଦୀ ହେବା ନା ଭଗବାନ ଉପରେ ବିଶ୍ୱାସ କରିବା ନା ନିଜ କର୍ମ ଉପରେ ବିଶ୍ୱାସ କରିବା? ଆମ୍ଭମାନଙ୍କ ମସ୍ତିଷ୍କରେ ଗୋଟିଏ ଭୁଲ ଧାରଣା ଅଛି ଯେ କି ମୋ ଭାଗ୍ୟରେ ଯାହା ଥିବ ସେୟା ହେବ। ପ୍ରକୃତରେ ଆଜ୍ଞା ଏହା କେତେ ଦୂର ସତ୍ୟ ତା ବିଷୟରେ ଆମେ କେବେ ଭାବିଛେ କି? ଭାଗ୍ୟତା ସୃଷ୍ଟି ଆଜ୍ଞା କେମିତି ନା କର୍ମରୁ। କର୍ମଟା ସୃଷ୍ଟି କେମିତି ଆଜ୍ଞା? ଜ୍ଞାନରୁ। ଆପଣଙ୍କ ମୁଣ୍ଡକୁ ଯେଉଁଭଳି ଜ୍ଞାନ ଆସିଲା ବା ଆପଣଙ୍କୁ ଯିଏ ଯାହା କହିଲେ ଆପଣ ସେଇଭଳି କର୍ମ କଲେ, ଆପଣଙ୍କ ଭାଗ୍ୟ ତିଆରି ହେଲା, ନୁହେଁ କି? ତେଣୁ ଭାଗ୍ୟର ଭାଗିଦାରୀ ଆମେ ଅଯଥାରେ ଭଗବାନଙ୍କୁ କରୁଛେ। କାରଣ ଭଗବାନଙ୍କର ଯେଉଁ ଈଶ୍ୱର ତତ୍ତ୍ୱ ଅଛି ସେ ଆମ ଭାଗ୍ୟ ଉପରେ କୌଣସି ତାଙ୍କର ପ୍ରଭାବ ନାହିଁ। କାରଣ ସିଏ ଉଦାହରଣ ବହୁତ ଆଜ୍ଞା ଅଛି। ଦେଖନ୍ତୁ ଆଜ୍ଞା, ଏ ଯେଉଁ ମୋବାଇଲ ଆମେ ଆଣ୍ଡ୍ରଏଡ଼୍ ସେଟ୍ ଧରୁଛେ, 5 ବର୍ଷ ପୂର୍ବେ ବା 10 ବର୍ଷ ପୂର୍ବେ ଜମା ନଥିଲା, ଥିଲା କି ନଥିଲା? କିନ୍ତୁ ଆଜି ସମସ୍ତଙ୍କ ହାତରେ ଏଇ ଯେଉଁ ସ୍ମାର୍ଟଫୋନ୍ ଧରୁଛେ, ତ ଆ କାରଣ କ'ଣ? ଭଗବାନ କ'ଣ ସମସ୍ତେ ଧରନ୍ତୁ ବୋଲି ଚାହିଁଲେ କି? କାରଣ ଆମେ ସମସ୍ତେ ଆଜ୍ଞା ଚାହିଁଲେ ଫୋନ୍ଟା ଆର ଆବଶ୍ୟକତା ଅଛି, ଆମ ଭିତରେ ଆଗ୍ରହ ସୃଷ୍ଟି ହେଲା, ତ ଆମେ ସେ ଫୋନ୍ର ଆମ କିଣିଲେ। ଏଥିରେ ଭଗବାନଙ୍କର କିଛି ହାତ ନାହିଁ ଆଜ୍ଞା। ସେଇଭଳି ଭାବରେ ଆମେ ଲୋକ କିନ୍ତୁ ଭାଗ୍ୟବାଦୀ ଲୋକ କହିବେ ମୋ ଭାଗ୍ୟରେ ଥିଲା ମୁଁ ଫୋନ୍ କିଣିଲି, ଭଗବାନ ଚାହିଁଲେ କିଣିବି। ଏଇଟା ସମ୍ଭବ ନୁହେଁ ଆଜ୍ଞା। ଏଇଟା ଯେଉଁ ଭାଗ୍ୟବାଦୀ ଲୋକର ଗୋଟିଏ ମନଗଢ଼ା କାହାଣୀ। ଯେଭଳି ଭାବରେ ଆମ ଶିକ୍ଷାରେ ଆଜ୍ଞା ଯଦି ଇଂଲିଶ ପାଠକୁ ଆମେ ଆମ ସିଲାବସ୍ରେ ରଖିବାନି, ଆମ ପାଠ୍ୟ ଖସଡ଼ାରେ ରଖିବାନି, ତାହେଲେ ପଦେ ଇଂଲିଶରେ କେହି କିଛି କହିପାରିବେ ନାହିଁ। ଫାର୍ଷ୍ଟ କ୍ଲାସ୍ ନ ପାଇପାରନ୍ତି, ଇଂଲିଶ ଲାଙ୍ଗୁଏଜରେ ଭଲ କହି ନ ପାରନ୍ତି, କିନ୍ତୁ ଯଦି ଆପଣ ଚେଷ୍ଟା ନ କରିବେ, ସେ ପାଠ୍ୟପୁସ୍ତକରେ ଆମେ ଇଂଲିଶ ଭାଷାକୁ ସ୍ଥାନିତ ନ କରିବା, ତାହେଲେ ଇଂଲିଶର ଅ ମାନେ ଏ ଅକ୍ଷର ବି କେହି ଜାଣିପାରିବେ ନାହିଁ। ତେଣୁ ଏଠି ଭଗବାନଙ୍କୁ ଜବରଦସ୍ତି ପୂରେଇବା ଆପଣଙ୍କର ନ୍ୟାୟୋଚିତ ହେବ ନାହିଁ। କାରଣ ଭାଗ୍ୟବାଦୀ କହିବ ଯଦି ମୋ ଜୀବନରେ ଇଂଲିଶ ଶିଖିବାର ଭାଗ୍ୟରେ ଥିବ ବା ଭଗବାନ ଚାହିଁବେ ମୁଁ ଶିଖିପାରିବି। ଏହା ହାସ୍ୟାସ୍ପଦ ଆଜ୍ଞା, କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରନ୍ତୁ। ତେଣୁ ଯେଉଁ ଭାଗ୍ୟ ଆଉ କର୍ମ ପ୍ରତି କ୍ଷଣି ବଦଳୁଛି। ନୂଆ କର୍ମ କଲେ ଆପଣଙ୍କର ନୂଆ ଭାଗ୍ୟ ହେଇଯିବ। ସେଇ ଘଷାପିଟା ବା ରିପିଟେଡ଼୍ ଭାଗ୍ୟ ଆପଣ ଯେ ଲାଇଫ୍ର ଶେଷ ପର୍ଯ୍ୟନ୍ତ ଭୋଗୁଥିବେ ଆର କିଛି ଗ୍ୟାରେଣ୍ଟି ନାହିଁ। କାରଣ ପୁରାଣମାନଙ୍କରେ ବହୁତ କିଛି ଉଦାହରଣ ଅଛି। ଯେଭଳି ଭାବରେ ଆପଣଙ୍କର ଜଣେ ଯେଉଁ ରତ୍ନାକର ଦସ୍ୟୁ ବୃତ୍ତିରେ ସେ ଦସ୍ୟୁଗିରି କରୁଥିଲା ଆଜ୍ଞା, ମଣିଷ ମାରୁଥିଲା, ହଁ, ଲୁଟ୍ ଚୋରି କରୁଥିଲା, ମଣିଷ ଜୀବନ ନେବା ତା'ର ବୃତ୍ତି ଥିଲା। କିନ୍ତୁ ସେଇ ଦସ୍ୟୁ ଭିତରେ ବି ବାଲ୍ମୀକିର ଗୋଟିଏ ମଞ୍ଜି ବା ବାଲ୍ମୀକିର ଗୋଟିଏ ବ୍ୟକ୍ତିତ୍ୱ ବା ଯେଉଁ ମହର୍ଷିର ଗୋଟିଏ ବ୍ୟକ୍ତିତ୍ୱ ଲୁଚି ରହିଥିଲା। ତେଣୁ ଆମେ ହତାଶ ହେବା ନାହିଁ। ପ୍ରତି ମୁହୂର୍ତ୍ତରେ କର୍ମଫଳ ତ ଭୋଗୁଛେ ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ଭାଗ୍ୟ କଥା କହୁଛେ, ପ୍ରତି ମୁହୂର୍ତ୍ତରେ ଆମେ ନୂତନ କର୍ମ କଲେ, ନୂତନ ଜ୍ଞାନକୁ ଆହରଣ କଲେ ଆମର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଆମର ଚିନ୍ତା ପରିବର୍ତ୍ତନ ହେଲେ ଚିତ୍ର ପରିବର୍ତ୍ତନ ହେଇଯିବ ଆଜ୍ଞା। ଆପଣ ଯେଉଁଭଳି ଚିନ୍ତା କରିବେ ସେଇଭଳିଆ ସିଚୁଏସନ୍ ବା ସେଇଭଳିଆ କର୍ମଫଳ ବା ସେଇଭଳିଆ ପରିସ୍ଥିତି ଆପଣଙ୍କ ସାମ୍ନାରେ କ୍ରିଏଟ୍ ହେଇଯିବ।
ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି ଆଜ୍ଞା। ଶ୍ଲୋକ କ'ଣ ଇଏ ଆଜ୍ଞା, ଗୋଟେ ଥିଓରି ଆଜ୍ଞା। ସଂସ୍କୃତରେ ଅଛି ଆଜ୍ଞା, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଏହାର ଅର୍ଥ ହେଉଛି, ଯାହାର ଯେଉଁଭଳି ଭାବରେ ଭାବନା, ତାର ଫଳ ବା ସେଇଭଳିଆ ପରିସ୍ଥିତିର ସମ୍ମୁଖୀନ ସିଏ ହେବ। ଆପଣଙ୍କର ଯେତେବେଳେ ମହାଭାରତ ଯୁଦ୍ଧ ସମୟରେ ଆପଣଙ୍କର ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନ କିଏ ରାଜା ହେବେ, ସେଥିପାଇଁ ତାଙ୍କ ଭିତରେ ଗୋଟିଏ ଗୁରୁକୂଳରେ ପ୍ରତିଯୋଗିତା ହେଇଥିଲା, ଯେ କି ଗୁରୁ କୂଳରେ ସେମାନେ ଯେତେବେଳେ ଶିକ୍ଷା ଲାଭ କଲେ ଆଉ ତାଙ୍କୁ ଶିକ୍ଷା କେତେ ଦୂର ସେ ଗ୍ରହଣ କରିଛନ୍ତି, ନିଜର ମାନସିକ ପରିବର୍ତ୍ତନ କେତେ ଦୂର ସେମାନଙ୍କର ହେଇଛି, ତାହା ଜାଣିବା ପାଇଁ ପରୀକ୍ଷା କରାଯାଇଥିଲା। ତେଣୁ ସେମାନଙ୍କୁ କୁହାଗଲା ଯେ ଦୁର୍ଯ୍ୟୋଧନକୁ ଗୋଟିଏ ଲିଷ୍ଟ ବା ଆପଣଙ୍କୁ ପେନ୍ ଆଣ୍ଡ ପେପର୍ ଦିଆହେଲା, ଆଉ ଯୁଧିଷ୍ଠିରକୁ ମଧ୍ୟ ଗୋଟିଏ ସାଧା କାଗଜ ଆଉ ପେନ୍ ଦିଆହେଲା। ତାଙ୍କୁ କୁହାହେଲା, ଯାଅ ତୁମେ ରାଜ୍ୟ ସାରା ବୁଲି ବୁଲି ସର୍ଭେ କରିବ, ଏ ରାଜ୍ୟରେ କେତେ ଜଣ ଭଲ ଲୋକ ଆଉ କେତେ ଜଣ ଖରାପ ଲୋକ ଅଛନ୍ତି। ଉଭୟଙ୍କୁ ଏଇ ନିର୍ଦ୍ଦେଶ ଦିଆହେଲା। ସେମାନେ କିଛି ଦିନ ବୁଲିଲା ପରେ ଆସିକି ଦେଖେଇଲେ ଆଜ୍ଞା ଲିଷ୍ଟ। ବଡ଼ ଆଶ୍ଚର୍ଯ୍ୟର କଥା, ସେମାନଙ୍କ ଲିଷ୍ଟରେ କାହାର ବି ନାଁ ନାହିଁ ଆଜ୍ଞା। ମାନେ ଦୁର୍ଯ୍ୟୋଧନକୁ ପଚାରିଲେ, ଦୁର୍ଯ୍ୟୋଧନ ତ ଖଳ ପ୍ରକୃତିର ଲୋକ ଆଜ୍ଞା। ତେଣୁ ଦୁର୍ଯ୍ୟୋଧନ କହିଲେ, ଆଜ୍ଞା, ଦୁନିଆରେ ଭଲ ଲୋକ ଗୋଟିଏ କେହି ନାହାନ୍ତି। ବୁଝିପାରିଲେ? ଭଲ ଲୋକ ଗୋଟିଏ ରାଜ୍ୟରେ କେହି ନାହାନ୍ତି। ତେଣୁ ସେ ଭଲ ଲୋକର ଲିଷ୍ଟ ସେ ଆଣିନାହାନ୍ତି। ତେଣୁ ତାଙ୍କ କାଗଜଟି ସାଧା ପଡ଼ିଛି। ସିଏ ବି ନିଜ ନାଁ ବି ଲେଖିନାହାନ୍ତି ଆଜ୍ଞା। ଆଶ୍ଚର୍ଯ୍ୟ କଥା, ନିଜେକୁ ସିଏ ମଧ୍ୟ ଖରାପ ବୋଲି ବିବେଚନା କରିଛନ୍ତି। ତେଣୁ ଯେତେବେଳେ ଯୁଧିଷ୍ଠିରଙ୍କ ଲିଷ୍ଟ ଦେଖିଲେ, ରାଜା ବା ଧର୍ମରାଜ ଯୁଧିଷ୍ଠିରଙ୍କ ଲିଷ୍ଟ ବି ମଧ୍ୟ ଫାଙ୍କା ଥିଲା। ତାଙ୍କୁ ପଚାରିଲେ ଗୁରୁ, କହିଲେ, ଆରେ ଯୁଧିଷ୍ଠିର, ତୁମର ତ ନିଶ୍ଚିତ ଭାବରେ ଲିଷ୍ଟ ପୂରଣ ହେଇଥିବ, କାରଣ ଦୁର୍ଯ୍ୟୋଧନ କହିଲା ଭଲ ଲୋକ କେହି ନାହାନ୍ତି, ତାମାନେ ତମ ଲିଷ୍ଟରେ ଖରାପ ସବୁ ଥିବେ। ତ ଯୁଧିଷ୍ଠିର ବି କହିଲେ, ଆଜ୍ଞା, ମୋ ଲିଷ୍ଟ ବି ଫାଙ୍କା, କାରଣ ଦୁନିଆରେ ସମସ୍ତେ ଆଜ୍ଞା ଭଲ, ଖରାପ କେହି ନାହାନ୍ତି। ତେଣୁ ୟାଙ୍କ ଦୃଷ୍ଟିରେ ସମସ୍ତେ ଭଲ ଆଉ ଯୁଧିଷ୍ଠିରଙ୍କ ଦୃଷ୍ଟିରେ ସମସ୍ତେ ଖରାପ। ତେଣୁ ଦୃଷ୍ଟିରେ ପରିବର୍ତ୍ତନ ହେଲେ ସୃଷ୍ଟିରେ ପରିବର୍ତ୍ତନ ହେବ। ଦୃଷ୍ଟି ଦୋଷରୁ ଆମେ ସୃଷ୍ଟିକି ବଦନାମ କରୁଛୁ। ପ୍ରକୃତରେ କି ଭଲ ନୁହନ୍ତି କି ମନ୍ଦ ନୁହନ୍ତି। ଆମେ ଯେଉଁ ଭଳିଆ ଚଷମା ଲଗାଇବା, ସେଇଭଳିଆ ଆମକୁ ସାରା ପୃଥିବୀ ଦୃଶ୍ୟ ହେବ। କିନ୍ତୁ ପୃଥିବୀ ବାସ୍ତବରେ ସେଇଆ ନୁହେଁ। ଆମେ ନାଲି ଚଷମା ଲଗେଇଲେ ନାଲିଆ ଦେଖାହେବ, ନୀଳ ଲଗେଇଲେ ନୀଳ ଦେଖାହେବ, ଆଉ ହଳଦିଆ ଲଗେଇଲେ ହଳଦିଆ ଦେଖାହେବ। ପ୍ରକୃତରେ ସୃଷ୍ଟି ସେଇଆ ନୁହେଁ। ବାସ୍ତବ ତାର ସୃଷ୍ଟି ଯାହା, ସତ୍ୟ ଯାହା, ସେ ଅଲଗା କଥା। ତେଣୁ ସେଇଭଳି ଭାବରେ ତେଣୁ ଜୀବନର ଯେକୌଣସି ପରିସ୍ଥିତିରେ, ପରିବେଶରେ ଆମେ ଥିଲେ ମଧ୍ୟ ଆମେ ନିଜକୁ କେବେ ଆମେ ହତାଶ ମନେ କରିବା ନାହିଁ, ନିରୁପାୟ ମନେ କରିବା ନାହିଁ, ନିଜକୁ କେବେ ହତଭାଗା ମନେ କରିବା ନାହିଁ। ସବୁକିଛି ସମ୍ଭବ ଆଜ୍ଞା। ଭଲ ସାଙ୍ଗ, ଭଲ ବହି ଏବଂ ସତ୍ସଙ୍ଗ ମିଳିଲେ ଆପଣଙ୍କ ଜୀବନ ନିଶ୍ଚିତ ଶୁଭ ଆଡ଼କୁ ଗତି କରିବ, ଆନନ୍ଦ ଆଡ଼କୁ ଗତି କରିବ। ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସଫଳତା ପାଇବେ ଏବଂ ଜୀବନର ପ୍ରକୃତ ଆନନ୍ଦ ପାଇବା ପାଇଁ ଆପଣ ଚେଷ୍ଟିତ ହେବେ ବା ସଫଳକାମୀ ହେବେ। ତେଣୁ ଆମେ ଯଦି ଭାଗ୍ୟବାଦୀ ହେଇଯିବା, ଭଗବାନବାଦୀ ହେଇଯିବା, ତାହେଲେ କିଛି କରିପାରିବାନି ଆଜ୍ଞା। ତେଣୁ ଆମ ଭାଗ୍ୟରେ ବା ସେ ଭାଗ୍ୟ କଥା କହି କହି ଆମ ଦିଗ ଭାଗ କିଛି ମିଳିବ ନାହିଁ। ତେଣୁ ଭାଗ୍ୟବାଦୀ ନୁହେଁ ଆଜ୍ଞା, ଚିନ୍ତନବାଦୀ ହେବା, ନୂଆ ଚିନ୍ତା କରିବା, ଭଲ ଚିନ୍ତା କରିବା, ଭଲ ବହି ପଢ଼ିବା ଆଉ ସଦ୍ ଉପଦେଶ ଶୁଣିବା, ନିଜକୁ ସବୁବେଳେ ଗୋଟିଏ ଛାତ୍ର ହିସାବରେ, ଗୋଟିଏ ଶିକ୍ଷାର୍ଥୀ ହିସାବରେ ନିଜକୁ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନ ର ଉନ୍ନତି ହେବ, ଆମ ଯେଉଁ ମନୁଷ୍ୟ ଜୀବନ ସଫଳିତ ହେବ। ଆମେ ଯେଉଁ ସ୍ୱର୍ଗୀୟ ଶାନ୍ତି, ଆନନ୍ଦ ଏବଂ ଭଲ ପାଇବା ଖୋଜୁଛେ, ସେ ନିଶ୍ଚିତ ରୂପରେ ମିଳିବ। ଆମ ଯେଉଁ ପ୍ରକୃତ ସ୍ୱରୂପ ଜୀବର ଯେଉଁ ସଚ୍ଚିତ ଆନନ୍ଦ, ତା ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ ହୋଇପାରିବା, ତା ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଜ୍ଞାନ ହୋଇପାରିବ। ତେଣୁ କେବେ ବି ଆମେ ଜୀବନକୁ ହତାଶ, ନିରାଶ ଏବଂ ଦୁଃଖମୟ ଭାବିବା ନାହିଁ। ଯାହା ଭାବିବେ ସେୟା ହେଇଯିବ। ସର୍ବଶେଷରେ ଆଜ୍ଞା, ଯଦି ଆପଣ ନିଜକୁ ଦୁଃଖୀ, ନିଃସହାୟ ଏବଂ ଭାଗ୍ୟବାଦୀ ଭାବିବେ, ଆପଣ ଜୀବନରେ ସେୟା ହିଁ ହେବ। ଯଦି ଆପଣଙ୍କୁ ସେସବୁରୁ ମୁକ୍ତ ଚାହାନ୍ତି, ନିଶ୍ଚିତ ରୂପରେ ଉପାୟ ଅଛି। ତେଣୁ ଯୋଗ କରିବା। ମୁନି ସମାଜର ଯୋଗ, ମୁନି ସମାଜ ଗୋଟିଏ ନୂତନ ଭାବଧାରା ଦେଇ ସେ ଗୋଟେ ଯୋଗ ଭିତ୍ତିକ ସଂସ୍ଥା ଗଠନ କରାଯାଇଛି। ସେ ମୁନି ସମାଜ ହିଁ ସତ୍ୟ ଜ୍ଞାନର ପ୍ରସାର ପ୍ରଚାର ହେଉଛି ଓପନଲି ଭାବରେ। ତେଣୁକରି ଆପଣ ମୁନି ସମାଜର ଯେଉଁ ଯୋଗ ଅଛି ତାକୁ ଅନ୍ୱେଷଣ କରନ୍ତୁ, ସେ ଯୋଗକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପରେ ଆପଣ ଜୀବନରେ ସକାରାତ୍ମକ ଭାବ ସୃଷ୍ଟି ହେବ ନିଃସନ୍ଦେହ। ତେଣୁ ସର୍ବଶେଷରେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ତେଣୁ ଜୀବନ ଆପଣଙ୍କର, ଆପଣଙ୍କ ବି ଦାୟିତ୍ୱ ଅଛି ନିଜ ଜୀବନକୁ କିଭଳି ଭାବରେ ଗଢ଼ି ତୋଳିବେ। ଆପଣ ସ୍ୱତନ୍ତ୍ର, ଆପଣ ଚାହିଁଲେ ରାବଣ ହେଇପାରିବେ, ରାମ ବି ହେଇପାରିବେ। ତେଣୁ ରହୁଛି ଆଜ୍ଞା, ଆପଣଙ୍କର ଜୀବନ ସୁଖମୟ, ଶାନ୍ତିମୟ ଏବଂ ସତ୍ ପଥରେ ଅଗ୍ରସର ହେଉ, ଏହି ଶୁଭକାମନା କରି ରହୁଛି ଆଜ୍ଞା। ଇତି ଆପଣଙ୍କର ବାଣୀ ସେବକ କୃଷ୍ଣଚନ୍ଦ୍ର ସପ୍ରେମ। ଜୟ ଜୀବ, ଜୟ ଜୀବ, ଜୟ ଜୀବ।